ସହ ପ୍ରାୟୋଜକ
ଅଜନ୍ତା ସୁଜ୍, ପାଦର କଥା ଶୁଣନ୍ତୁ।
ନମସ୍କାର। ଦୀର୍ଘ ସପ୍ତାହ ଯାକର ଅପେକ୍ଷା ପରେ ବିକଳ ଟିଭିକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଆପଣଙ୍କ ଅରବିନ୍ଦ। ବନ୍ଧୁ, ସମୟ ହେଇସାରିଲାଣି, ଚାଲନ୍ତୁ ଆଉ ତିଳେ ମାତ୍ର ଡେରି ନକରି ଆରମ୍ଭ କରିବା ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍। ବନ୍ଧୁ, ଗୋଟେ ପରିବାରରେ ଉଠିଛି ଝଡ଼, ସେ ଝଡ଼ ବହି ଆସି ପହଞ୍ଚି ସାରିଲାଣି ବିକଳ ଟିଭି ଷ୍ଟୁଡ଼ିଓରେ। ତେବେ ଚାଲନ୍ତୁ ସେ ଝଡ଼ ବିଷୟରେ ଅଧିକ ଜାଣିବା। ସ୍ୱାଗତ କରିବା ଯେଉଁମାନେ ସବୁ ଅଛନ୍ତି ବିତର୍କରେ ଭାଗ ନେବା ପାଇଁ।
ମୁଁ ସେଇଥିପାଇଁ କହୁଛି ଆଲୋ ଟିକେ ସଣ୍ଠଣା ଶିଖି, ଟିକେ ଘର କରଣା ଶିଖି। ମୁଁ ଯଦି କିଛି କହିମି କହିବ ଏଇଟା ବୋଉ ମତେ କହିଲେ। ଆଲୋ ଘରର ଇଜ୍ଜତ ଗୁଡାକୁ ନେଇକି ଗାଁ ଦାଣ୍ଡରେ ପକଉଛ, ତମକୁ କଣ ମିଳୁଛି?
ବୋଉ, ତମେ ଟିକେ ଚୁପ୍ ରହ।
କଣ ଚୁପ୍ ରହବା? ଚାଲି ଆଇଲା ଦେଖ ସରୁ ମୁଇଁ କହିଲେ ବେଇ ଟିକେ ଚୁପ୍ ରୁହ। ମା ଇଆଡେ ଚଲି ଯାଇକି ସେଠି ଠିଆ ହେଇଗଲା। କଣ କହିବୁ କଣ ତାକୁ?
ମାଉସୀ, ଟିକେ ମତେ ଦୟାକରି କହିବେ କି କାହା ବିଷୟରେ ଆପଣ କହୁଛନ୍ତି?
କାହା ବିଷୟରେ କହୁଛି ମାନେ? ମୁଁ ୟାରି ବିଷୟରେ କହୁଛି ମ। ଯୋଉ ରଙ୍ଗ ଢଙ୍ଗ ହେଇକି ଆଇଛି, ଏ ଯୋଉ ଟୋକା ଗୁଡା ସବୁ ସେଠି ଅଛନ୍ତି, କ୍ୟାମେରା ଲାଇଟ୍ ଧରିକି ଯୋଉ ଟୋକା ଗୁଡା ଅଛନ୍ତି, ଅନେକ କୁରୁ କୁରୁ ହେଇକି ଦାନ୍ତ ଦେଖାଉଛନ୍ତି ଲୋ। କହୁଛନ୍ତି ମାଉସୀ ଇଏ କଣ ତମ ଝିଅ? ମଲେ କହିଲେ ମତେ ଖରାପ ଲାଗିବନି?
ତାହେଲେ ମାଉସୀ, ଇଏ ଆପଣଙ୍କର କିଏ?
ମଲା ମଣିଷ, ପୁଣି ଏଟା କହିବାକୁ ପଡିବ କିଏ ମୋର, ତାଇ ବି ତମେ ଜାଣିପାରୁନ। ମଲା ୟାକୁ ତ କେହି ଜାଣିପାରୁନାହାନ୍ତି, ଇଏ ମୋର କଣ, ମୁଁ ଆଉ କହିବି କଣ? ହଇଲୋ କହୁନୁ ଲୋ ତୁ ମୋର କଣ?
କାହିଁକି ସେମିତି ହଉଛ କହିଲ ବୋଉ? ମୁଁ ୟାଙ୍କ ବୋହୂ, ମୋ ନାଁ କରିସ୍ମା।
କରିସ୍ମା? ମୋ ଘରର ଇଜ୍ଜତ ମତେ ସବୁ ତଳେ ପକେଇ ଖାଇଲୁ।
ମାଉସୀ,
କରିସ୍ମା।
ମାଉସୀ, ଆପଣ ଏଇଠି ଟିକେ ମାନେ ସଂଯମତା ରକ୍ଷା କରନ୍ତୁ।
ମଲା ତମେ ବୋଉ ଗୁଡା ହେଇଛ, ଘରେ ବୋଉ ଭଳିଆ ରହୁନା, ଶାଢୀ ଫାଢୀ ଟିକେ ପିନ୍ଧ, ଟିକେ ଘରର ସଠଣା ଜାଣ। ଇଏ କଣ ଦେଖୁନ, ଖଣ୍ଡେ ଖଣ୍ଡେ ରଖିଛ, ଗାଳେଇ ଦେବ ବାହାରି ଆସିବ। କୁଆଡେ ଗୋଟେ ଯିବ ତମେ ଗୋଟେ ଜାମା ପ୍ୟାଣ୍ଟ ପିନ୍ଧିକି ଯିବ।
ମୁଁ ତ ସାନ ବେଳୁ ଡ୍ରେସ୍ ପିନ୍ଧିଛି, ଶାଢୀ ପିନ୍ଧା ମତେ ଆସେନି। ଆଉ ବୋଉ କହୁଛନ୍ତି ମତେ ଖାଲି ଶାଢୀ ପିନ୍ଧି, ଶାଢୀ ପିନ୍ଧିକି ଆସିନଥାନ୍ତି, এখন ଖାଲି ଖାଲି ପଳେଇ ଆସିଥାନ୍ତି ନା କଣ?
ମ୍ୟାଡ଼ାମ, ସେମିତି କାହିଁ ଆପଣ ଆସିବେ? ଏମିତି ଠିକ ଲାଗୁଛନ୍ତି, ପୁରା ସ୍ମାର୍ଟ ଲାଗୁଛନ୍ତି।
ସ୍ମାର୍ଟ ଲାଗୁଛି ନା? ଗୋଟେ ବୋହୁ ଖଣ୍ଡେ ହେଇଛି, ହଜାର ଥର କହିଲା ପରେ ଗୋଟେ ସାର୍ଟ କେମିତି ଗୁଡେଇକି ଆଇଛି। କାଇଁ ପିନ୍ଧିବୁ ଲୋ ସାର୍ଟ? ଖୋଲିଦେ, ଦେ ଦେ ଦେ, ଖୋଲିଦେ।
ଓହୋ ମାଉସୀ, ଏଠି କାଇଁ ଶାଢୀ? ଇଏ
କି କଣ ଖାଲି ଗୁଡେଇ ହେଇଛି ସାର୍ଟଟାକୁ? ଖୋଲିଦେ, ଖୋଲିଦେ, ଖୋଲିଦେ।
ବୋଉ, thank you, thank you. ମତେ ବି ଭାରି ଅଡୁଆ ଲାଗୁଥିଲା, ବଢିଆ ହେଲା। Thank you ବୋଉ, thank you, thank you so much.
ଇଏ ଗୋଟେ ଦେଖ ଦେଖ ଦେଖ, ଇଏ ଗୋଟେ ବୋହୁ ମୋର, ଇଏ ଗୋଟେ ଜିନ୍ ପ୍ୟାଣ୍ଟ ଆଉ ଗୋଟେ ଜାମା ପିନ୍ଧିକି ଆଇଛି। ଇଏ ଗୋଟେ ବୋହୁ, ଇଏ ଗୋଟେ ଇଏ ସିନ୍ଦୁର ଅଛି ନା? ଏଠି ସିନ୍ଦୁର ଅଛି ନା?
ଓ ମାଉସୀ, ତାଙ୍କ
ଗୋଟେ ପୁଅ ଦେଖ, ଗୋଟେ ରଙ୍ଗ ଟିକିଲିକୁ ପୁଣି ନେସିକି ଆଇଛି।
ମାଉସୀ,
ଦେଖ ଏଠି ଲୁଗା, ଛି ଛି ଛି।
ଆପଣ ତାଙ୍କ ଲୁଗାପଟା ଏଠି ଖୋଲିଦେଲେ କିଛି।
ବୋହୁଲା ମୋର।
ଓହୋ, ଇଏ ସବୁ ମାଉସୀ, ଆପଣ ଟିକେ ସଂଯତ ହୁଅନ୍ତୁ।
କଣ କହିବୁ କହନି?
ଆପଣ ଏଠି ମରାମରି ତାଙ୍କୁ କରୁଛନ୍ତି, ମୁଁ କିଛି ବୁଝିପାରୁନି। ସେ ଯାହା ବି ହେଲେ ଆପଣ ଘରେ, ମାନେ ଏଠି ଷ୍ଟୁଡ଼ିଓଟା ଲୋକ ଆପଣ ଦେଖୁଛନ୍ତି। ଛାଡ଼ନ୍ତୁ ସେ କଥା। ଆପଣ ନାଁଟା ପ୍ରଥମେ କ'ଣ କହିଲେ?
ମୁଁ ହେଲି ବିଜୁଳି କାନ୍ଥ, ଆଉ ହେଲା ମଉସାଙ୍କ ନାଁ ହେଲା ନଡ଼କ କାନ୍ଥ।
ନଡ଼କ କାନ୍ଥ?
ନାଇଁ ମ ସାର୍, ବାପାଙ୍କ ନାଁ ହଉଛି ଚଡ଼କ କାନ୍ଥ। ହଁ, ବୋଉ ତାଙ୍କ ନାଁ ଧରନ୍ତିନି ତ, ସେଥିପାଇଁ କହିଥିଲି ନଡ଼କ କାନ୍ଥ।
ହେ ଭଗବାନ ଜଗନ୍ନାଥ ଜଗନ୍ନାଥ, ଛି, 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 କି ଯୁଗ ହେଲା ଲୋ ମା। ହଇ ହଇ ହଇ, ଶ୍ୱଶୁରର ନାଁଟାକୁ ଧରୁ ତ ବହୁତ ଲଜ୍ଜା ନାହିଁ? ମଲା ଆମେ ସେ କୋଉ କାଳରୁ ଶ୍ୱଶୁର ଗଲେଣି, ଆମେ ତାଙ୍କ ନାଁ ଏପର୍ଯ୍ୟନ୍ତ କାହାକୁ ଟିକେ କହିନୁ କି ଆମ ସ୍ୱାମୀଙ୍କ ନାଁ ଧରୁନୁ। ମଲା ତୁ ବୋଉଟା ହେଇକି ଶ୍ୱଶୁର ନାଁ ଧରିଦେବୁ?
ସିଏ ଥିଲା ମାଉସୀ, ଆଗରୁ ଥିଲା। ସମସ୍ତେ ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କ ନାଁ ଧରୁନଥିଲେ, ଶ୍ୱଶୁରଙ୍କ ନାଁ ଧରୁନଥିଲେ, ଦେଢ଼ଶୁରଙ୍କ ନାଁ ଧରୁନଥିଲେ। ଯୁଗ ଆଗେଇଲାଣି ମାଉସୀ। ଏଇ କଥାକୁ ଧରିକି ଆପଣ ଯଦି ଘରେ ଝଗଡ଼ା ଲଗେଇବେ ବୋହୂ ସାଙ୍ଗରେ, ତାହେଲେ ଆପଣ କେମିତି ଶାନ୍ତିରେ ରହିବେ?
ମୁଁ କହୁଛି ବାପ ଶୁଣ, ଇଏ ଗୁରୁବାରେ ଫୁରୁବାରେ କିଛି ନାହିଁ, ତୁମେ ଇଂରାଜୀ ସ୍କୁଲରେ ପାଠ ପଢିଲ ବୋଲି କ'ଣ କିଛି ଶିଖିବନି? ଟିକେ ଘରର ତମେ ଲକ୍ଷ୍ମୀ ହେଇକି ଆଇଛ, ତମେ ଲକ୍ଷ୍ମୀକୁ ଟିକେ ପୂଜା କରିବନି? ଇଏ ଘରର ବୋଉ ହେଇଛନ୍ତି। ମଲା ଆଲୋ ଇଏ ଝୋଟି ଆଣିକି କହିଲି ଟିକେ ଗୁରୁବାର ଝୋଟି ପକା, ଆଲୋ କ'ଣ ସିଏ ଗୋଟେ
ସେଇଟାକୁ ଷ୍ଟିକର କହନ୍ତି ମା।
କେଡ଼େ ଗେହ୍ଲେଇକି ସରାଗରେ କହିଲେ ବୋଉ ଏଟାକୁ ଷ୍ଟିକର କହନ୍ତି। ଆଲୋ ଇଏ କ'ଣ ଆଣିଲା କହିଲି ଯେମିତି 9ଟାରେ, ଦିନ 9ଟାରେ ଉଠୁଛି, ଉଠିକି ଷ୍ଟିକରଟାକୁ ମାରିଦେଲା ସେଠି ଦୁଆର ମୁହଁରେ, ଛାପି ଦେଇକି ଧୂପ ଟିକେ ବୁଲେଇଦେଲା। ମୁଁ କହିଲି ମାଲୋ ଟିକେ ଝୁଣା ଟିକେ ଘରେ ଦେ। ମତେ କହୁଛି ନା ନା, ମୋ ନାକ କାନରେ ଝୁଣା ପଶିଯିବ, ସେ ଧୂଆଁ ସେ ଘର କଳା ହବ, ମତେ ପାଠ ପଢଉଛି। କହିଲି ତାକୁ ଟିକେ ଗୋବରଟା ନେଇକି ଜାନି ସେପଟରେ ଗୋବର ପାଣି ପକେଇ ଦେଇ ଆସିବୁ। କହିଲେ ନା ନା ନା, ମତେ ଗନ୍ଧେଇବ ସେ ଗୋବର ପାଣି। ମୁଁ କହିଲି ଯଦି ସେ ମନା କରୁଛି ମୁଁ ନେଇ ପକେଇ ଦେଇ ଆସେ। ମୁଁ କହିଲି ମାଲୋ ଟିକେ ଶଙ୍ଖ ବଜେଇ ଦେବୁ।
ଆଚ୍ଛା,
ଶଙ୍ଖ ବଜେଇ ମୁଁ ଗୋବର ପାଣି ପକେଇକି ଆସୁଛି।
ସେଠୁ ସେ ଶଙ୍ଖ ବଜେଇଲା?
ମୁଁ କହିଦେଇକି ଯାଇଛି ବାଡ଼ି ପଟକୁ, ମଲା ମୋବାଇଲଟା ଆଣିଲା, ଏ ଯୋଉ ନାଇଁ ନା, ଏ ଯୋଉ ଡବା ଭଳିଆ, ଏ ଯୋଉ
ଇଏ ବାକ୍ସ,
ନା ମ, ଯୋଉ ବାଜେ ତା ଦେହରେ ମ।
ଓ ସ୍ପିକର।
ସ୍ପିକର।
ଆଜ୍ଞା,
ସେଇଥିରେ ଗେଞ୍ଜି ଦେଲା ନେଇକି ଶଙ୍ଖ ବଜେଇଲା ତା ଦେହରେ। ଆଉ କଣ କହିବୁ କହନି ଲୋ।
ଅତି ସୁନ୍ଦର। ଆଙ୍କୁ ହିଁ କହନ୍ତି ଆଧୁନିକ ବୋହୂ। ଅତି ସୁନ୍ଦର ମ୍ୟାଡ଼ାମ।
ନାଇଁ ସାର୍, କଥା କ'ଣ କି ଆଜିକା ଡେଟ୍ରେ ମୋବାଇଲରେ ଏତେ ସବୁ ସାଉଣ୍ଡ ଆଭେଲେବୁଲ୍, ତାହେଲେ ମୋତେ ତ ଶଙ୍ଖ ଫୁଙ୍କିଲେ ମାନେ ମୋର ଚିକକୁ କଷ୍ଟ ହବ ନା, ସେଥିପାଇଁ ମୁଁ ମୋବାଇଲରେ ବଜେଇଦେଲି।
ହଁ, ଆଚ୍ଛା,
ମଲା ଆଲୋ, ମୁଁ ତାକୁ କହିଲି ଟିକେ ଦୁବ ବରକୋଳି ପତ୍ର ଟିକେ ଆଣିବୁ। ଆଲୋ, ଇଏ ବୁଝିପାରିଲାନି ଲୋ, ଦୁବ ବରକୋଳି ପତ୍ର କଣ? ମତେ କହୁଛି ଇଂରାଜୀରେ କଣ କୁହନ୍ତି ତାକୁ?
ଆଉ
ମୁଁ କେମିତି ଜାଣିବି ଇଂରାଜୀରେ କଣ କୁହନ୍ତି ସେ ଦୁବ ବରକୋଳି ପତ୍ରକୁ? ଆମେ ପାଠ ସାଠ ପଢୁଛୁ ନା, ଆମେ ମୂର୍ଖ ଲୋକ, ଆମେ କେମିତି ଜାଣିବୁ ଲୋ ତାକୁ?
ତାହେଲେ
ଇଏ ବୁଝିପାରିବନି ଲୋ ଇଂଲିଶରେ ନ କହିଲେ।
ତ ମାଉସୀ, ଆଙ୍କୁ ନେଇ ଆପଣ ସବୁବେଳେ ହଇରାଣରେ ପଡୁଥିବେ।
ମୋତେ ନେଇ କାହିଁ ହଇରାଣ ହେଉଥିବେ ସାର୍? ମୋତେ ଯେତିକି ଜଣାଛି ମୁଁ ସେତିକି କରୁଛି। ଆଉ ସବୁବେଳେ ଏମିତି ଗର ଗର ହେଲେ ସାର୍, ବହୁତ ଏମିତି ସବୁବେଳେ ଗର ଗର ହେବେ, I don't care.
ଯେତିକି ଜଣା ସେତିକି କରୁଛି। ମଲା କେତିକି ୟାକୁ ଜଣା ଆପଣ ଦେଖୁନାହାନ୍ତି, ଆପଣ ଜାଣିପାରିବେ ୟାକୁ କେତିକି ଜଣା। ଆଲୋ ମା, ଲକ୍ଷ୍ମୀ ପୁରାଣଟା ପଢିଲୁ ନା ନାଇଁ?
ହଁ, ପଢୁଛି। ମୋବାଇଲରେ ଗୀତ ଲଗେଇଦେବି ସେଠି ଅଛି। ଏସବୁ କ'ଣ ଲେଖା ହେଇଛି? ମୋ ମୁଣ୍ଡରେ କିଛି ପଶୁନି। ମୋତେ ତ ଓଡ଼ିଆ ପଢ଼ି ଆସିବନି, ପଢ଼ି ଗାର ଗାର ହେଉଛି। ମୋବାଇଲ ବଜେଇ ଦେଇଛି, ବାଜୁଥାଉ।
ଓହୋ ମାଲୋ ମା, ଗୋବର ପାଣି ଟିକେ ପକେଇକି ଆଇଲି। ବାহ, ମୋ ବୋଉ କି ସୁନ୍ଦର ଗୀତ ଗାଉଛି ଲୋ, କି ଗୀତ! ହଁ, ଯାହା କରୁ ନ କରୁ ଟିକେ ଏଇଗୁଡ଼ା ସବୁ ତାର ଅଛି। ଆଲୋ, ଇଏ ତ ଲକ୍ଷ୍ମୀ ପୁରାଣ ପଢୁଛି, ଏ ବାଜା କୋଉଠି ବାଜୁଛି ଲୋ? ମାଲୋ, ଆଲୋ ହେଇ ଲୋ ମା, ଏ ମା ଲୋ, ଆଲୋ ତୁ ଲକ୍ଷ୍ମୀ ପୁରାଣ ପଢୁଛୁ ଟି? ଆଲୋ ହେଇ, ତୁ ମାଇକି ଲଗେଇ ଦେଇଛୁ?
ଏଇଟା ବାଜୁଛି ଶୁଣୁନ, ଏଇଟା କ'ଣ ଭଲ ଲାଗୁନି?
କଣ କହିବୁ କହନି? ତୁ ବହିଟା ତୁ ନିଜେ ପଢିବୁନି ଲକ୍ଷ୍ମୀ ପୁରାଣଟା?
କାଇଁ ଗୋଟେ ସେମିତି ହଉଛ କହିଲେ ବୋଉ? ମୋତେ ଓଡ଼ିଆ ପଢ଼ି ଆସେନି ବୋଉ, ମୁଁ ଇଂଲିଶ ମିଡ଼ିୟମରୁ ଆଇଛି ହେଲା। ଏ ଓଡ଼ିଆ ଲେଖା ହେଇଛି, ମୋତେ ପଢ଼ି ଆସେ ନା, ବାଜୁଛି ଶୁଣ।
ହଁ, ବୋହୂଟା ହେଇଛୁ, ଟିକେ ବହିଟା ନିଜେ ପଢିବୁନି, ଏଠି ମାଇକି ବଜେଇ ଦଉଛୁ। କଣ କରିବି ଲୋ?
ବୋଉ, ମୋତେ ଆସୁନି, ତମେ କହିଲେ ମୁଁ କ'ଣ କରିବି?
ଆଲୋ, ପଢି ଆସିବନି? ଆଉ ତ ପାଠ ପଢୁଆ ବୋଉ ମୁଁ ନେଇକି ଆଇଥିଲି, ତୁ ପଢି ପାରୁନୁ କଣ ବା?
ବୋଉ ପ୍ଲିଜ ଟିକେ ଚୁପ୍ ରୁହ, ମୁଣ୍ଡ ଖରାପ କରିସାରିଲାଣି।
ଇଏ ମୋ ଘରର ଇଜ୍ଜତଟାକୁ ତଳେ ପକେଇଲା, ମୁଁ କଣ କରିବି?
ତମର ଶୁଣିବାର ଇଚ୍ଛା ନାହିଁ, ମୁଁ ଏଇଟା ବି ବନ୍ଦ କରିଦଉଛି।
ହେ ଭଗବାନ, ଇଏ ମୋ ଘର ସବୁ ନଷ୍ଟ କରିବ। ଭଗବାନ, ମୋ ଘର ଇଜ୍ଜତକୁ ଇଏ ତଳେ ପକେଇବ ଲୋ। ଲକ୍ଷ୍ମୀ ଛଡା କଲା ମତେ। ମୁଁ କଣ କରିବି? ଭଗବାନ, ଭଗବାନ, ମତେ ଉଦ୍ଧାର କର। ତୁ ଯାହା କରୁଛୁ କର, ମୁଁ କଣ କରିବି ଲୋ ମାଲୋ? ହେ ଭଗବାନ।
ବଢ଼ିଆ ହେଲା, ଏତେ ବେଳକରେ ମଣିଷ ଶାନ୍ତି। ଏ ବୁଢ଼ୀ ସବୁବେଳେ ଖାଲି ବାଜୁ ବାଜୁ ହେଲା, ଭଲ ହେଲା। ଏ ଲୁଗାପଟା ଚେଞ୍ଜ କରି ମୁଁ ଏଇନା ରିଲାକ୍ସ। ମାଣବସା ଗୁରୁବାର ଲୁଗା ପିନ୍ଧ, ମୁଁ ଏଗୁଡ଼ା କିଛି କରିବି ନାହିଁ।
ହେ ଭଗବାନ, କି ବୁଦ୍ଧି! ଆଚ୍ଛା ମାଉସୀ, ଆପଣ ଜାଣିଲେ କେମିତି ସତଟା?
ମଲା, ମୁଁ କଣ ଜାଣିପାରିଥାନ୍ତି? ଆଲୋ, ମୁଁ ବା ଯେତେବେଳେ ଶୁଣିଲି ମୁଁ କେଡ଼େ ଖୁସି ହେଇଗଲି। ମୁଁ କହିଲି ବାহ, ବୋଉଟା ମୋର କେଡ଼େ ସୁନ୍ଦର ଗୀତ ଗାଉଛି, କି ମଧୁର ସ୍ୱର।
ହଁ ହଁ
ଆଲୋ, ଗୀତ ଗାଇଥାନ୍ତା ତ ଖାଲି ଗୀତଟା ଶୁଭିବ, ଇଏ ବାଜା କୁଆଡୁ ଆସୁଛି?
ହଁ।
ଦେଖିଲା ବେଳକୁ କେସେଟ। ମୁଁ ଭାବିଲି ମୋ ବୋଉ କେଡ଼େ ସୁନ୍ଦର ଗୀତ ଗାଉଛି।
ଦର୍ଶକ ବନ୍ଧୁ, ଆପଣ ମାର୍କ କରିପାରୁଥିବେ ମଡର୍ଣ୍ଣ ବୋହୂଙ୍କର ଯୋଉ ସଡନ ବୁଦ୍ଧି।
କ୍ୟାସେଟ୍ ଲଗେଇକି ଭାବିଥିଲେ ଶାଶୁଙ୍କୁ ଭକୁଆ ବନେଇବେ, କିନ୍ତୁ ଶାଶୁ ବି ତ ଆହୁରି ଚାଲାକ, ଜାଣିଗଲେ ଯେ କେମିତି ଭାବରେ ବୋହୂ ମାଇକ୍ ଲଗେଇ ତାଙ୍କୁ ଭକୁଆ ବନଉଛନ୍ତି। ଦର୍ଶକ ବନ୍ଧୁ, ଆମ ସହିତ କିଛି ଅଜବ ଚରିତ୍ର ଅଛନ୍ତି, ଯାହାଙ୍କ ସହିତ ଚାଲିଛି କିଛି ଗଜବ କଥାବାର୍ତ୍ତା। ଚାଲନ୍ତୁ ତାଙ୍କରି ମୁହଁରୁ ପଚାରି ବୁଝିବା ଆଉ କ'ଣ କ'ଣ ସବୁ ଘଟଣା ତାଙ୍କ ସହିତ ଘଟିଛି। ଆଚ୍ଛା ମାଉସୀ, ଆଉ କ'ଣ କ'ଣ ପ୍ରୋବ୍ଲେମ୍ ଆପଣଙ୍କର ଆପଣଙ୍କ ବୋହୂଙ୍କୁ ନେଇ?
ମାନେ ସାର୍, ଆପଣ କ'ଣ ଚାହୁଁଛନ୍ତି କହିଲେ? ଏମିତି ପଚାରି ପଚାରି ଆମ ବୋହୂମାନଙ୍କର ଇଜ୍ଜତକୁ ତଳେ ପକେଇଦେବେ। ଆପଣ କୁହନ୍ତୁ, ମୋ ବାପା ମାମା କ'ଣ ପାଇଁ ମୋତେ ଇଂଲିଶ ମିଡ଼ିୟମ ପାଠ ପଢ଼ିଥିଲେ? ଏଇ ଓଲ୍ଡ ଲେଡିଙ୍କର ଏମିତି ଗାର ଗାର ଶୁଣିବା ପାଇଁ? ଆଉ ଆମେ ପିଲାଦିନ ତ ରେଡିମେଡ୍ ପିନ୍ଧିଲୁ ନା, ଏଇ ଯୋଉ ସିଲେଇ କରି ପିନ୍ଧିଥିଲେ ସିନା ଜାଣିଥାନ୍ତୁ କୋଉଠି ହୁଏ, କେମିତି ହୁଏ, କେମିତି ମାପ ନିଆଯାଏ।
ଠିକ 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 କଥା।
ସାର୍, ଆପଣ କୁହନ୍ତୁ, ମାର୍କେଟରେ ଆଜିକାଲି ଡେଟ୍ରେ କ'ଣ ନ ମିଳୁଛି? ସେ ଝୁଟି ହଉ ଆଉ ଆମ୍ବ ଡାଳ, ଦୁବ, ବୋଉ କ'ଣ କହୁଥିଲେ ଝୁଣା, ହଁ, ବାକି ସବୁ ସେଇଆ।
ବରକୋଳି ପତ୍ର ସବୁ କିଛି ମିଳିଯାଉଛି। ଆଉ ହଁ,
ଆଉ ହଁ, ଆଜିକାଲି ଏତେ ସୁନ୍ଦର ସୁନ୍ଦର ସିଙ୍ଗର ମାନଙ୍କର ସୁନ୍ଦର ସୁନ୍ଦର ଗୀତ, ଏଇ ମାଣବସା ଗୀତ ହେଲା, ଆପଣ ସେ ଯେଉଁ ଖୁଦୁରୁକୁଣୀ ସବୁ ତ ମିଳୁଛି। ମୁଁ ଆକୁ ମୋବାଇଲରେ ବଜେଇଥିଲି, ମୋତେ କ'ଣ ପାଇଁ କଷ୍ଟ କରିବାକୁ ପଡ଼ିବ ଯେ ସବୁବେଳେ ଖାଲି ପଚାରି ପଚାରି ମୋତେ।
ନା ନା, ସେସବୁ ମ୍ୟାଡ଼ାମ୍ ଠିକ୍ ଅଛି ଯେ, କିନ୍ତୁ ମାର୍କେଟରେ ଆଭେଲେବୁଲ୍, କିନ୍ତୁ ସେସବୁ ଟିକେ ନିଜେ ଯଦି ଆପଣ କରିଥାନ୍ତେ, ନିଜେ ପିଠା ଦିଟା ଗଢ଼ିଥାନ୍ତେ, ନିଜେ ଟିକେ ଗୀତ ଗାଇଥାନ୍ତେ, ସେଥିରେ ଯେଉଁ ମାଧୁର୍ଯ୍ୟ ଅଛି, ମା ଲକ୍ଷ୍ମୀ ସନ୍ତୁଷ୍ଟ ହେଇଥାନ୍ତେ ବୋଲି ଆମମାନଙ୍କର ଗୋଟେ ଧାରଣା।
ତା ମାନେ ଆପଣ କହୁଛନ୍ତି ସେ ଗୋବର ପାଣି ମୁଁ ଦାଣ୍ଡରେ ପକେଇଥାନ୍ତି? ମୁଁ ଇସ୍, ସେ ଯୋଉ ଗନ୍ଧ, ତାପରେ ମୁଁ ନଖ, ଛି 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 ଛି, ମୋ ଦ୍ୱାରା ସେଗୁଡ଼ା ହବନି।
ଆଲୋ ହଇଲୋ, ତ ଗୋବର ପାଣି ସିନା ଟିକେ ପକେଇବୁନି, ହେଲେ ମଣ୍ଡା ଆରିସା ତ ଟିକେ ବନେଇ ପାରିବୁ ନା? ତାଇ ବି ବନେଇ ପାରିବୁନି? ମୁଁ ଆଣ କରିକି ଆଣି ତାକୁ ଧରେଇଦେଲି। ମୁଁ କହିଲି ମାଲୋ, ଇଏ ହଳଦୀ ପତ୍ରରେ ଟିକେ ପିଠା ପୁର ଦେଇକି ବନେଇଦବୁ।
ଆଚ୍ଛା ଆଚ୍ଛା, କ'ଣ ତାପରେ ସେ ବନେଇଲେ?
ବନେଇବ ନା ନା, ସିଏ ବନେଇବ। ମତେ କହୁଛି ବୋଉ, ମୁଁ ଆ ଭିତରେ ଚିକନ ଦେବି ନା ଭେଜରେ ବନେଇବି?
ଏ ଭଗବାନ,
କଣ କହିବୁ କହନି ଇଏ ବୋଉଙ୍କୁ? ଛି ଛି ଛି।
ତାମାନେ ମ୍ୟାଡ଼ାମ୍ ଆପଣ ଆରିସା କାକରା ଗଢ଼ିବା ଜାଣିନାହାନ୍ତି?
ଜାଣିଛି ନା ସାର୍, ଜାଣିଛି ସାର୍। ମୋତେ ମୋମୋ ବନେଇ ଆସେ, ବହୁତ ବଢ଼ିଆ ବନେଇ ଆସେ। ଆପଣ ଯଦି ଥରେ ଖାଇବେ ନା, ଆପଣଙ୍କ ମ୍ୟାଡ଼ାମ୍ ଆଉ ଥରେ ଦେଉନାହାନ୍ତି। I like chicken momo, wow, my favourite sir.
କିନ୍ତୁ ଆପଣଙ୍କ ଶାଶୁ ତ ଆପଣଙ୍କୁ ଆରିସା କାକରା ଗଢ଼ିବାକୁ ଦେଇଥିଲେ, ଆପଣ ଚିକେନ ମୋମୋ ବନେଇବେ ମାଣବସା ଗୁରୁବାର ଦିନ। ଛାଡ଼ନ୍ତୁ, ଆପଣ ତ ଅନଲାଇନରୁ ମଗେଇ ଦେଇ ପାରିଥାନ୍ତେ, ଆପଣ ତ ସବୁ ଅନଲାଇନ୍ ମଗାଉଛନ୍ତି।
ସାର୍, ଆକ୍ଚୁଆଲି ସେ ଯେଉଁ ଆରିସା ମଣ୍ଡା ବୋଉ ଯେଉଁ କହୁଛନ୍ତି, ସେଇ ସାଇଡ଼୍ଟା ମୋତେ ଜଣା ନଥିଲା।
ହଁ
ମୋତେ ଖାଲି ଜଣାଥିଲା ମୋମୋ ଅନଲାଇନ୍ରେ ଯେଉଁ ମଗେଇକି ମୁଁ ଖାଏ ନା, ସେଇଟା ମୁଁ ଜାଣିଥିଲି। ଆଉ ବୋଉକୁ ତ ମୁଁ ସେଇ କଥା କହିଲି, ବୋଉ ତ ମନା କଲେ, ମୁଁ କ'ଣ କରିବି?
ନା ନା ନା, କଣ? ନା ନା, କଣ? ଆଲେ ଇଏ ଲକ୍ଷ୍ମୀ ପୂଜାଟାରେ ଇଏ କଣ କହୁଛି? ରାମ ରାମ, ମୁଁ କଣ କରିବି?
କରିସ୍ମା ମ୍ୟାଡ଼ାମ୍, ଏଇଟା ଆମେରିକା କି ଲଣ୍ଡନ ନୁହେଁ, ଆପଣଙ୍କ ନାଁ କରିସ୍ମା, ମୋତେ ଲାଗୁଛି ଆପଣ ପୂଜାରେ ବି କରିଦେବେ କରିସ୍ମା। କ'ଣ ଆଉ କହିବି?
ମୋ ଘରର ଇଜ୍ଜତକୁ ତଳେ ପକେଇ ସାରିଲାଣି, ଆଉ କଣ ଅଛି?
ବୋଉ ତମ ଇଜ୍ଜତକୁ ଯେ ଟେକିକି ଧରିଥାନ୍ତା, ସେମିତି ଗାଉଁଲି ମଫସଲ ଝିଅଟା ଖୋଜିଲେନି, ଇଂଲିଶ ମିଡ଼ିୟମ ଝିଅ କାଇଁ ଖୋଜୁଥିଲ?
ମଲା, ମୁଁ କଣ ଝିଅ ପାଠ ପଢା ଝିଅ ଖୋଜି ହଉଥିଲି ବା? ମୋର କଣ ହବ ଏ ପାଠୁଆ ଝିଅ? ଏ ମୋର ସେ ଯୋଉ ଟୋକାଟା ଖୋଜି ଖୋଜିକି ସେ ପଠୁଆ ଝିଅକୁ ବାହା ହେଇଛି, ମୋ ମୁଣ୍ଡ ଉପରେ ଆଣିକି ବସେଇ ଦେଲା। ମୁଁ ତ ନକଦମା ହଉଛି।
ନା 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 ମାଉସୀ, ସେ ଅତୀତ କଥାକୁ ଆଉ ଆପଣ ଉଠାନ୍ତୁନି, ଯାହା ହେଇଯାଇଛି ହେଇଯାଇଛି, ବରଂ ବୋଉକୁ କେମିତି ଆପଣେଇବା ସେ କଳାଟି ଶିଖନ୍ତୁ।
ଆଉ
ଦେଖନ୍ତୁ, ତାଙ୍କ ପାଖରେ ଅନେକ ଗୁଡ଼ିଏ ପ୍ରୋବ୍ଲେମ୍, ନା ଆପଣ ରାଗନ୍ତୁନି, ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ତାଙ୍କ ଭିତରେ ଅଛି, ଆମେ ଜାଣିଲୁ, ଦର୍ଶକମାନେ ବି ଜାଣିଲେ। କିନ୍ତୁ ମ୍ୟାଡ଼ାମ୍, ମୁଁ ଏବେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁ ଅନଲାଇନ୍ ଆପଣ ଆଜିକାଲି ୟୁଜ୍ କରୁଛନ୍ତି, ଅନଲାଇନ୍ରେ ସବୁ କିଛି ମିଳୁଛି। ଆରିସା କେମିତି କରିବେ, କାକରା କେମିତି କରିବେ, ମାଣବସା ଗୁରୁବାର କେମିତି କରିବେ, ସବୁ କିଛି ଅନଲାଇନ୍ରେ ଆଭେଲେବୁଲ୍। ବରଂ ଆପଣ ସେସବୁକୁ ଶିଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଶାଶୁମା ଆପଣଙ୍କ ଉପରେ ଆଉ ଗରଗର ହେବେନି, ବରଂ ଖୁସି ହେବେ, ଆଶୀର୍ବାଦ ଦେବେ। ଯାହା ତ ହେଇଗଲାଣି ହେଇଗଲାଣି, ତାକୁ ଆଉ ଦୋହରାନ୍ତୁ ନାହିଁ। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆପଣ ଏଇଆ ହିଁ ଶିଖନ୍ତୁ ମ୍ୟାଡ଼ାମ୍।
ମୋ ବୋଉ ନାଚ ଗୀତ ଦେଖିବ ମୋବାଇଲରେ, କାହିଁ ଏଗୁଡ଼ା ସବୁ ଶିଖିବ? ତାକୁ ଟିକେ କହିଦିଅ ସିଏ ଯେମିତି ଘର କାମ ଟିକେ କରିବ, ମୋ ସେବା ଶୁଶ୍ରୂଷା ଟିକେ କରିବ। ମୁଁ ବୁଢୀ ହେଲିଣି, ଆଉ ସିଏ ମୋ କାମ କରିବନି କିଏ କରିବ? ବୋଉ ମୋର
ନିହାତି ମ୍ୟାଡ଼ାମ୍, ଆପଣଙ୍କର ଶାଶୁଙ୍କର ଟିକେ ସେବା ଶୁଶ୍ରୂଷା କରନ୍ତୁ, ସେ ତାଙ୍କର ଆଶୀର୍ବାଦ ଦେବେ, ଆପଣଙ୍କ ଯେଉଁଟା ଶୁଭ ଫଳ ହେବ, ବୁଝିପାରିଲେ?
ଆଜ୍ଞା ସାର୍, ମୁଁ ଏବେ ନିଶ୍ଚୟ ଚେଷ୍ଟା କରିବି।
ନିଶ୍ଚିନ୍ତ ଭାବରେ ଆପଣ ଚେଷ୍ଟା।
ଆପଣ ବି ବୋଉ କୁହନ୍ତୁ ସବୁବେଳେ ମୋ ଉପରେ ଏମିତି ଗରଗର ହେବେନି।
ହଁ, ମୁଁ ମାଉସୀ, ନା ନା, ଦେଖନ୍ତୁ ମାଉସୀ, ଆପଣଙ୍କର ମଧ୍ୟ କିଛିଟା ମାତ୍ରାରେ ଦୋଷ ରହିଛି। ଦୋଷ ମାନେ ଆମେ ଯାହା କହିବା, ଯେହେତୁ ଆପଣ ଟିକେ ପୁରୁଣା କାଳିଆ ଲୋକ, ତେଣୁ ଆଜିକାଲି ବୋହୂମାନଙ୍କୁ ବି ନେଇ ଚଳିବାକୁ ବି ଆପଣଙ୍କୁ ଟିକେ ମାନେ ଶିଖିବାକୁ ପଡ଼ିବ, କାହିଁକିନା ଆଜି ମଡ଼ର୍ଣ୍ଣ କାଳର ଝିଅ। ତେବେ ବନ୍ଧୁ, ଆଉ କ'ଣ ମୁଁ ଅଧିକ କହିବି? ଆପଣ ତ ଦେଖିଲେ ଜାଣିଲେ, ମାଣବସା ଗୁରୁବାର ଦିନ ଚିକେନ ମୋମୋ, ୟାଠୁ ଆଉ ଅଧିକ କଥା ମୁଁ ଆଉ କିଛି କହିପାରିବିନି। ଆପଣ ଅନୁମାନ କରିପାରୁଥିବେ ଯାହା ସବୁ ଘଟଣା ଘଟିଲା। ଦର୍ଶକ ବନ୍ଧୁ, ଆମ ସହିତ ଜଣେ ମଉସା ଅଛନ୍ତି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ଚାଲନ୍ତୁ ମୁଁ ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେଉଛି। ମଉସାଙ୍କ ନାଁ ହେଉଛି ଡମ୍ବରୁଧର ଧଡ଼।
ଧଡ଼ ନୁହେଁ, ଧଡ଼ା ଆଜ୍ଞା।
ଧଡ଼ା,
ବୟସ 78 ପ୍ଲସ୍ ଆଜ୍ଞା। ନମସ୍କାର।
ନମସ୍କାର। ଆଚ୍ଛା, ଆପଣଙ୍କର ଏମିତି ଟେକି ହେଇକି?
ଆଜ୍ଞା, କଥା କହୁଛନ୍ତି, ଥଣ୍ଡା ପଡ଼ିଗଲେ ମୋତେ ଉଠିଯାଏ।
ହଁ, କୋଉଟା?
ଆଉ ଆଜ୍ଞା, ଏଇ ଦେଖୁନାହାନ୍ତି, ଏଇଟା।
ଠିକ ଅଛି। ଆଚ୍ଛା, ଆପଣ ଯାହାଙ୍କ ନାଁରେ ଅଭିଯୋଗ ରଖିଥିଲେ ସେ ହେଉଛନ୍ତି ଜଣେ ବସ୍ କଣ୍ଡକ୍ଟର ବୋଧେ?
ବସ୍ କଣ୍ଡକ୍ଟର କ'ଣ?
ହଁ।
ମୁଁ ଆଜ୍ଞା ତାକୁ ନାଲି କୋଠା ଦେଖେଇଥାନ୍ତି, ତ ଥାନାରେ ପୁରେଇ ଦେଇଥାନ୍ତି। ଖାଲି ଆପଣ କହିଲେ ବୋଲିକିରି ମୁଁ ଖାଲି ଆପଣଙ୍କ କଥା ଉପରେ ଆଇଛି ଆଜ୍ଞା।
ଆଚ୍ଛା, ବବୁଲୁ ବାବୁ, ତାଙ୍କୁ ପଠାନ୍ତୁ।
ହଁ, ନମସ୍କାର।
ଆପଣ ନାଁଟା ପ୍ରଥମେ କୁହନ୍ତୁ।
ଗୋଲିଆ।
କ'ଣ?
ଗୋଲିଆ ଭାଇ, ଗୋଲିଆ ଭାଇ ବୋଲେ ପାସେଞ୍ଜରଠୁ ଡ୍ରାଇଭରଠୁ କଣ୍ଡକ୍ଟରଠୁ ହେଲ୍ପର ମାଲିକ ସାଙ୍ଗେ ଯେତେ ଯିଏ ଅଛନ୍ତି, ଗୋଲିଆ ଭାଇ ନାଁ କହିଲେ ସମସ୍ତେ ଜାଣିଛନ୍ତି ଗୋଲିଆ ଭାଇ। ସାର୍, ଇଏ ଏଇ ଲୋକଟାକୁ କାହିଁ ଆପଣ ଏଠି ରଖେଇଛନ୍ତି କହିଲେ?
ହୁଁ, ମାନେ
ୟାକୁ ଡାକିଛନ୍ତି, ଫେର ମତେ ଡାକିଦେଲେ। ଏ ଲୋକର ମୁହଁ ଚାହିଁଲେ ଆଜ୍ଞା ଦିନ ମାନେ ଆପଣ ଶାନ୍ତିରେ ଗୋଟା ଖାଇବାକୁ ପାଇବେନି ଲୋକ ମୁହଁ ଚାହିଁଲେ।
କ'ଣ କହିଲୁ? କ'ଣ କହିଲୁ? ମୋ ମୁହଁ ଚାହିଁଲେ ତୁ ଖାଇବାକୁ ପାଇବୁନି? ତୁ କ'ଣ ବୋଲି ମତେ ଠଉରାଇଲାଣି କିରେ? ମୁଁ କ'ଣ କଳା ବିଲେଇ?
ମଉସା, ଠିକ ଅଛି, ଆପଣ ବସନ୍ତୁ, ପ୍ରଥମେ ଖୋଲି କୁହନ୍ତୁ କ'ଣ ଘଟଣାଟା ସମ୍ପର୍କରେ ଟିକେ କୁହନ୍ତୁ।
ଆଚ୍ଛା ଆଜ୍ଞା, ଆପଣ ଜଣେ ଭଦ୍ରଲୋକ।
ଆପଣ ଆଡ଼ୁ ସାଡ଼ୁ। ହଁ ହଁ, ମୁଁ ଭଦ୍ରଲୋକ।
ମାନେ ଭଦ୍ରଲୋକ ନାଇଁ? ଆଚ୍ଛା, ଇଏ ଲୋକକୁ ପଚାରିଲେ।
ହଁ,
ଆଚ୍ଛା, ଗୋଟା ଦିନରେ ଆଜି ଆମେ ଯାଇଥାବୁ, ଧର 20 ଟଙ୍କା ଭଡ଼ା ନେଇଥାବୁ, 2 ଦିନ ପରେ ଯିବୁ ପୁଣି ବଢ଼ିଯିବ କେମିତି କୁହନ୍ତୁ ଆଜ୍ଞା?
ହୁଁ, ବସ୍ରେ। ହୁଁ,
ଖାଲି ମୁଁ ଗାଁ ଗହଳିରୁ ଆଇଛି ବୋଲିକିରି ବୁଢ଼ା ଲୋକ ବୋଲି ମତେ ଠକିଦେବ?
କ'ଣ କହିକି ଆପଣ ଠକୁଛନ୍ତି, କ'ଣ ପାଇଁ?
କଣ କହିବୁ? ଏ ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ଯାହା ହେଲାଣି, ଏ ଆଜି 40 ପଇସା ବଢ଼ିଲା, କାଲି 60 ପଇସା ବଢ଼ିଲା, ପରଦିନ 80 ପଇସା ବଢ଼ିଲା, ଏମିତି ବଢ଼ି ବଢ଼ି ଚାଲିଛି।
ହୁଁ ହୁଁ ହୁଁ
ଆଉ ତାଙ୍କର ବଢ଼ୁଛି, ଆମର କ'ଣ ବଢ଼ିବ ନାହିଁ?
ନାଇଁ, ଯେତେବେଳେ କମି ଯାଉଛି।
ନା ନା, ହଁ, ଠିକ କଥା ମଉସା, ଠିକ କଥା କହିଛନ୍ତି। ଯେତେବେଳେ ବଢ଼ିଛି ଆପଣ ବଢ଼ଉଛନ୍ତି, ଯେତେବେଳେ କମୁଛି ତ କାହିଁ ଆପଣ କମଉନାହାନ୍ତି?
ଆଉ ଆମେ କମଉନୁ, କିଏ କମଉଛି? ଆମେ ଅବଶ୍ୟ ପୁରା ବଢ଼େଇଲ, ଏ 2-3 ଦିନ ବାଦ ଟିକେ କମେଇଦେବା।
ହଁ, ଆଚ୍ଛା,
ଯେ 2-3 ଦିନ ଭିତରେ ଯଦି କୌଣସି ପାସେଞ୍ଜର ଗୋଟେ ଝାମେଲା ଝାଟି କଲା କି ଗୋଟେ ତକାତକି ଟିକେ ହେଲା, ଆଉ ଆମେ ତାକୁ 2 ଟଙ୍କା ଫେରେଇ ଦେବୁ।
ହଁ ହଁ,
ଆଉ କ'ଣ
ମାନେ ଯୋଉ ପର୍ଯ୍ୟନ୍ତ ଗୋଟେ କମ୍ପ୍ଲେନ୍ ଲୋକ କରିନାହିଁ ସେ ପର୍ଯ୍ୟନ୍ତ ଲାଭଟି ଆପଣଙ୍କର।
ଆମର ଲାଭ?
ମାନେ
ଇଏ ଲାଭ କରେଇଦେବେ ଆମକୁ। ଆମର ବା ଏଇଭଳିଆ ଲୋକ ଆଜ୍ଞା ଜୁଟିଯିବ, ପୁରା ଲସ୍ ଆମର, ପୁରା ଲସ୍।
ଲସ୍ କ'ଣ ମୁଁ କିଛି ବୁଝିପାରୁନି ଏଥିରେ ଆପଣଙ୍କର।
ଲସ୍ ହବନି?
ମାନେ
ଇଏ ଭଳିଆ ଲୋକ, ଇଏ ଆଜ୍ଞା ବସ୍ ଯଦି ବସିଯିବେ, ବସ୍ ଚାଲିଲା, ତାପରେ ପଇସାଟା ଦିଅ, ପଇସାଟା ଦିଅ।
ହଁ ହଁ ହଁ
ମାନେ ମୁଁ କ'ଣ ତ ବସ୍ରୁ ଓହ୍ଲେଇ ପଳାଉଛୁ ନା କ'ଣ? ଗାଡ଼ିଟା ପହଞ୍ଚି, ଆଉ ଗାଡ଼ିଟା ପହଞ୍ଚିଯିବ, ମୁଁ ଷ୍ଟାଣ୍ଡରେ ଓହ୍ଲେଇ ପଡ଼େ, ମୋର ପଇସାଟା ରହୁନ।
ହଁ ହଁ ହଁ।
ସେତିକି ବେଳେ ସେ ପଇସା ଦେବାକୁ ଇଏ ଯୋଉ ହୀନସ୍ତା ଆମକୁ କରନ୍ତି, ଆପଣ ଦେଖିଲେ ଯାଇକି ଜାଣିପାରିବେ ସେ କିଭଳିଆ ହୀନସ୍ତା ଆମକୁ କରିକି ପଇସାଟି ଦିଅନ୍ତି। ଓଲା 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 ଓଲା, ହଁ, ଜଲ୍ଦି ଜଲ୍ଦି ଆସ, ମଜା ପଇସାଟା ବାହାର କର, ପଇସାଟା ଦିଅ, ପଇସାଟା ଦିଅ।
ଏ ବାପା, ମୋ ବେଗଟା ବାହାର କରୁନୁ, ବସ୍ତାଟା ମୋର ଅଛି।
ବସ୍ତା ଭିତରେ କ'ଣ ପଇସା ଅଛି?
ହଁ ବାପା, ବସ୍ତାଟା ଦେଲେ ମୁଁ ପଇସା ଦେବି।
ତମର ବସ୍ତା ଗୋଟେ ଅଛି?
ହଁ ବାପା।
ହେ, ଏ ମଉସା, ବସ୍ତାଟା ନେ ରେ। ରହିଯା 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 ରହିଯା।
ଏ ମୋ ବେଗ ଆଣିବା, ଆଣ ଆଣ। କ'ଣ ବାପା, ଓଜନ ତ ବେଶୀ ନଥିଲା। ଏଲେ ବାପା।
ପଇସାଟା ବାହାର କଲ, ପଇସା ବସ୍ତା ଧରିକି ପଳେଇ ଆସିବ, ପଇସା ବାହାର କର। ଏ ଚଢା ଚଢା ଚଢା, ଏ ସେ ନାଲି ସାର୍ଟ ସାର୍ଟ, ବସା ବସା, ଆଗରେ ବସା, ଆଗରେ ବସା। ହଁ, ପଇସା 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 ବାହାର କଲ, ବାହାର କଲ। ହୁଁ, ଦିଅ ପଇସାଟା।
ହଁ ବାପା, ର ର ର।
ହଁ, ପଛକୁ ଚାଲ, ପଛକୁ ଚାଲ, ପଛ ଫାଙ୍କା, ପଛ ଫାଙ୍କା, ପଛ ଫାଙ୍କା। ତମେ ଦିଅ ମ, ତମେ ଗଣୁ ଗଣୁ ମୋର 10ଟା ପାସେଞ୍ଜର ଅଲଗା ଆଡ଼ରେ ପଳେଇଲେ।
ଏ ରହ ବାପା, ମୁଁ ପଇସା ବାହାର କଲେ ଦେବି ନା କେମିତି ଦେବି?
ଓହୋ ମଉସା, ତମେ ବାହାର କରିବ କେତେ ସମୟ ଲାଗୁଛି କି? ଅଲଗା ଲୋକ ମୁଁ ଚଢ଼ଉନି, ତମ ସାଙ୍ଗରେ ବସିବି। ଡେରି ହଉଛି, ଇଆଡ଼େ ବଡ଼ା ବଡ଼ା। ହଁ, ଇଏ କ'ଣ 10ଟା ଟଙ୍କା? ଇଏ କ'ଣ ଇଏ? 200, 200।
କ'ଣ ବାପା?
200 ଦିଅ।
ମୁଁ ଠିଆ ହେଇକି ଆଇଲି, ମୋର ହାତ ଖରାପକୁ ଆଡ଼େ ଗୋଡ଼ ଖରାପ, ଧରିବାକୁ ଜାଗା ନାହିଁ। ଇଏ ବସ୍ତାଟା ତୁ ରଖିଲି, ପୁଣି କହୁଛୁ 200 ଟଙ୍କା ନେବୁ। ତୁ କ'ଣ କହୁଛୁ ଆ ପାଇଁ 100 ଟଙ୍କା? ତାମାନେ ଗୋଟା ମଣିଷର ଭଡ଼ା।
ଆଉ ଭଡ଼ା ନେବିନି? ଆଉ ଯଦି ଗୋଟେ ଭଡ଼ାର ମଣିଷର ଭଡ଼ା ନ ଦେବ, ବସ୍ତାଟାକୁ ମୁଣ୍ଡେଇକି ବସିଲନି ତା ଭିତରେ।
ଏଇ ଶୁଣୁ, ଏତିକି ପଇସା ନେଲେ ନା, ନହେଲେ ନାହିଁ ବାପା, ମୁଁ ଚାଲି।
ହଁ, ପଳେଇବ।
କ'ଣ ପଳେଇବ?
ଆଇଛ ଗାଁରୁ ଆଇଛ ମଉସା, ଆଉ ନେଇକି ପଳେଇବ।
କ'ଣ ଏ ଅନଉଲୁ
ଭାଇ, ଯିବ ନା ନାହିଁ? ଆରେ ହଁ, ଏ ଚଢ଼ ବାବା, ବସ ବସ। ଛାଡ଼ିଲା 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 ଛାଡ଼ିଲା। 200, 200 ଦବ, ଯିବ। 200 ଦିଅ।
କ'ଣ ତୁ?
ଏ ନହେଲେ ମଉସା, ବସ୍ତାଟା ଉପରେ ପକାରେ।
ଇଏ କ'ଣ? ଇଏ କ'ଣ?
200, 200, 200।
ମୋ ବସ୍ତାରେ କାଇଁ ହାତ ମାରୁଛୁ?
ଏ ପଇସା ଦିଅ, ପଇସା ଦିଅ।
ନାଇଁ, ମୋ ପାଖରେ ପଇସା ନାହିଁ, ତୁ ଏତିକି ରଖିବୁ, ମୁଁ ଚାଲି।
ମଉସା, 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 ଭଲ ଲୋକ ମଉସା। 200 ଟଙ୍କା ମଉସା ମତେ 20 ଟଙ୍କା ଦଉଛି। ଇଏ ପେଟ୍ରୋଲ ଡିଜେଲ ରେଟ୍ ଯେମିତି ବଢୁଛି, ମଣିଷ କଣ କରିବ? ଏଇଭଳିଆ ଲୋକ ଆଉ 2 ଦିନ ଆଣିଦେବେ ବସାଇ ଟଙ୍କା ଆଉ ଆଣିବୁନି ଖବରଦାର। ମଣିଷ ଗାଡ଼ି ଚଲେଇବ ନା କଣ କରିବ? ମାଲିକ ଗୋଟେ ମାଡ଼ ଖାଇବ ମଣିଷ।
ଏ ଭଗବାନ! ଡମ୍ବରୁ ମଉସା, ମୁଁ ଦେଖିଲି ଆପଣ ପଇସା ଦେବାରେ ମହାକୁଣ୍ଠିତ।
କ'ଣ କରୁଛୁ ଆଜ୍ଞା? ନାଇଁ ନାଇଁ, ତାକୁ ପଚାରିଲେ, ପଚାରିଲେ।
ହଁ
ମତେ ସିଟ୍ ଦେଇଛି, ସିଟ୍ ଦେଇଛି। ମୋର ଆଜ୍ଞା ଗୋଟା ଗୋଡ଼ ଜଖମ, ତା ସାଙ୍ଗରେ ଗୋଟା ଟେକେଇକି ଅଛି, ମୁଁ ଧରିବି କେମିତି?
ହଁ
ତା ସାଙ୍ଗରେ ଯୋଡ଼ା ବେଗ୍ ଆଣିଛି ବୋଲିକି ସେ ମୋ ପଇସା ନେବ?
ହଁ,
ସାର୍, ଏ ବସରେ କ'ଣ ଫାଙ୍କା ଥିଲା, ମୁଁ ତାଙ୍କୁ ଦେଲି ନା କ'ଣ?
ସିଟ୍ ଫିଲଅପ୍ ହେଇଯାଇଥିଲା।
ହଁ,
ଆଉ ତମେ ଯଦି ଆସିଲ, ତମେ ତ ଠିଆ ହେଇକି ଆସିବ ନା ଆଉ କ'ଣ କେମିତି ଆସିବ? ଏ ଯୋଉ ବସ୍ତା ଦିଟା କହୁନାହାନ୍ତି, କୁଇଣ୍ଟାଲିଆ ବସ୍ତା ଦିଟା, ସେ କେତେ ଓଜନ?
ନା ନା, ସେ ତ ବ୍ୟାଗ୍ କହୁଛନ୍ତି, ବ୍ୟାଗ୍ ନା।
ବ୍ୟାଗ ଦିଟା ନା।
ବ୍ୟାଗ ବସ୍ତା ଆଗେ, ସେ ତାଙ୍କ ଭାଷାରେ ଯୋଉଟା ବ୍ୟାଗ, ଆମ ଭାଷାରେ ବସ୍ତା। କୁଇଣ୍ଟାଲିଆ ବସ୍ତା ଦିଟା ଆଣୁଛନ୍ତି, ସେଟା ଫେରେ ଓଜନ ନା ନାହିଁ? ଗାଡ଼ିରେ ଥୁଆ ହେଲେ ଗାଡ଼ିଟା ଫେରେ ଟାଣିବାକୁ ଟିକେ ତେଲ ଖର୍ଚ୍ଚ ହବ, ପିକଅପ୍ ଦରକାର ନା ନାହିଁ? ତାକୁ ଆମେ ନଦିବୁ, ଫେରେ କାଢ଼ିବୁ, ଦୁନିଆ ପ୍ରକାର ପାଲା। ତା ପଇସାଟା ଗଣ୍ଡାକ ତମେ ଦବନି?
ତାପରେ ତୁ ସେଇ ବ୍ୟାଗ ଦିଟାର ଗୋଟା ମଣିଷର ପଇସା ନେଇଯିବୁ?
ନାଇଁ ନାଇଁ, ଯଦି ତମେ ଭଡ଼ା ଦବନି, ମୁଣ୍ଡେ ମୁଣ୍ଡେ ଧରିକି ପଳେଇ ଆସିବ, ଆମ ଗାଡ଼ିରେ ଆସିବ ନାହିଁ। ଆମେ କଣ ବାଧ୍ୟ କରିକି ଆଣୁଛୁ ନା କଣ?
ନା ନା ନା, ଗୋଲି ବାବୁ, ଆପଣ ସେମିତି କହିପାରିବେନି, କାହିଁକିନା ସେ ଜଣେ ବୃଦ୍ଧ ଲୋକ। ଆପଣ କେମିତି କହୁଛନ୍ତି ସେ ମୁଣ୍ଡରେ ବୋହିକି ଆଣିବେ? ଠିକ କଥା।
ଦେଖିଲେ ତ ଆଜ୍ଞା, ସେ କ'ଣ କହିଲା? ମୁଁ ଜଣେ ବୃଦ୍ଧ ଲୋକ ଆଜ୍ଞା। ଏଇ କଥାଟା ସେ ମତେ ଟୋକା ବେଳେ କହିଦବ ଆଜ୍ଞା। ଟୋକା ବେଳେ ଆଜ୍ଞା ମୁଁ 500 ଚାଉଳର ଭାତ ଖାଉଥିଲି ଟି। ଏମିତିଆ ବ୍ୟାଗ କ'ଣ? ଚାରି ଚାରିଟା ବ୍ୟାଗକୁ କାନ୍ଧରେ ଥୋଇ 5-6 କିଲୋମିଟର ଚାଲିକି ପଳେଇଯିବି, ବୁଝିଲୁ? ଖବରଦାର ହେଇ କଥାବାର୍ତ୍ତା କର।
ଟୋକା ବେଳେ ନେଉଥିଲେ, ଏବେ ପା ନେଇ ପାରୁନା ବୋଲି ଆମକୁ ପଇସାଟା ଦବ। ଅସୁବିଧାଟା କଣ ହେଇଯାଉଛି? ବାଧି ଯାଉଛି ପଇସାଟା ଦବା ପାଇଁ।
ନା ନା ନା, ଠିକ ଅଛି ଗୋଲି ବାବୁ, ଆମେ ଏତେ ଯୁକ୍ତିତର୍କ ଉପରୁ ଯିବାନି। ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ବସ୍ରେ ଗୋଟେ ସିଟିଂ କାପାସିଟି ତ ଥିବ, ଆପଣ ଲୋକଙ୍କୁ ଠିଆ କରି କାହିଁ ବସ୍ରେ ନେଉଛନ୍ତି? ଯେତିକି ଦରକାର ସେତିକି ନେବେ।
ଆରେ ଆପଣ କଣ ଆମ ଜାନା ପାଣି ମାରିବେ ନା କଣ?
ମାନେ
ସେ ସିଟିଂ କାପାସିଟି ଯୋଉ ଅଛି, ସେ ପଇସା ଗଣ୍ଡାକ ବାପା ଆଜ୍ଞା ମାଲିକ ନେଇଯିବ।
ହଁ
ଆମେ ଯୋଉ ତିନିଟି ଲୋକ ରହିଲୁ, ଡ୍ରାଇଭର ଟିକେ ଅଛି, ହେଲ୍ପର ଟିକେ ଅଛି, ମୁଁ ଗୋଟା ଲୋକ ଅଛି, ଆମେ ତିନି ଜଣ ଟିକେ ଖିଆ ପିଆ ହବନି?
ହଁ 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 ହଁ, ସେ ଆପଣ ପରା ଦରମା ପାଉଛନ୍ତି।
ଆମେ କଣ ଉପାସ ରହିବୁ? ଦରମା କଥା କୁହନି, ଦରମା କଥା କୁହନି।
ଆଉ
ଦରମାରେ ମୋର କିଛି ଭାଗ ନାହିଁ, ଯାହା ଆସିଲା ସବୁ ଘରକୁ ପଠେଇଦେବି, ମୋର ସେଥିରେ କିଛି ଭାଗ ନାହିଁ।
ଉପରି ପଇସାରେ ଖିଆ ପିଆ ହବ। ଆଚ୍ଛା, ଖିଆ ତ ହବ, ପିଆଟା କ'ଣ ଟିକେ ଦୟାକରି ଖୋଲି କହିବେ?
ଆଉ ହବନି ନା? ଆପଣ ବୁଝିଯିବେ ନା। ମୁଁ ଗୋଟେ କଣ କହିବି, ଦିନ ମାନେ ଯେ ଧକ ଧକ ପେଲା ଠେଲା ରେ ଚଢ଼ରେ ଓହ୍ଲାରେ ପେଲା ଠେଲା, ଏ ଦେହ ହାତ ଦର୍ଦ ଟିକେ ମାରିବନି ରାତିରେ, ଆଉ ସେଟା କୋଉଠୁ ଆସିବ?
ଗୋଲି ବାବୁ, ଆଉ ଗୋଟେ କଥା ମୋତେ କୁହନ୍ତୁ ଯେ ଆପଣ ଅନେକ ଗୁଡ଼ିଏ ଲୋକଙ୍କୁ ସିଟ୍ ଫିଲ୍ଅପ୍ ହେଇସାରିଥିବ, ରାସ୍ତାରେ ଗାଡ଼ି ରଖି କହୁଥିବେ ସିଟ୍ ଖାଲି ଅଛି, ଚଢ଼ି ଯାଆନ୍ତୁ, ଚଢ଼ି ଯାଆନ୍ତୁ, ହେଇ ଆସିଲା, ହେଇ ଆସିଲା, କଟକ ହେଇ ପହଞ୍ଚିଲା, 2 ମିନିଟ୍ରେ ପହଞ୍ଚିଲା, ଗାଡ଼ି ଚାଲିଲା, ଚଢ଼ି ଯାଆନ୍ତୁ, ସିଟ୍ ଫାଙ୍କା ଅଛି।
ହଁ,
ଦେଖିଲା ବେଳେ ଭିତରେ ଗୋଟିଏ ବି ସିଟ୍ ଫାଙ୍କା ନଥିବ। ଇଏ ମିଛ କ'ଣ ପାଇଁ?
ସେ ଘଟଣା କଣ ସାରେ, ମନେ କରନ୍ତୁ ବସଟି ଆମର ନିଶ୍ଚନ୍ତ କଲି ଛାଡ଼ିଲା, ଏ ମୋ ସାଙ୍ଗେ ଆସୁଛନ୍ତି, ନିଶ୍ଚନ୍ତ କଲି ଛାଡ଼ିଲା, ତାପରେ ପାଗା, ତାପରେ ଏମିତି ସବୁ ପଡ଼ିବ, ଜଗତପୁର ଭଲ ମନ୍ଦ ପଡ଼ିବ, ଆଗ ସିଟ୍ ଫାଙ୍କା, ସିଟ୍ ଫାଙ୍କା, ପଛକୁ ଚାଲ, ପଛକୁ ଚାଲ କହିକି ଲୋକ ଭର୍ତ୍ତି କରିଦେଲେ।
ହଁ ହଁ ହଁ,
ତାପରେ ବସ ଚାଲିଲା, ଆଉ ସେ କଣ ଅଧା ବାଟରେ ଗଲେ, ଯଦି ଦେଖିଲେ ବସରେ ଜାଗା ନାହିଁ, ସେ ଆଉ ଅଧା ବାଟରେ ଗଲେ ଯିବେ? ହଁ, ଠିଆ ହଁ, ଆଗରେ ଖାଲି ହବ। ଯିଏ ପଚାରେ ଭାଇ ମୋତେ ସିଟ୍ କାହିଁ, ହଁ ଆଗରେ ଖାଲି ହବ, ଆଗରେ ଆଗରେ କହିକି ନିଶ୍ଚନ୍ତ କହିଲୁ କଟକ।
ତାମାନେ ଜଣେ ଚଢ଼ିଗଲା ପରେ ଆପଣଙ୍କ ଖେଳ ଶେଷ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ, ମାନେ ଆପଣ ତ ଯଦି ପ୍ରତିଦିନ ଯାତ୍ରା କରୁଥିବେ ଯେଉଁମାନେ ସବୁ ବସ୍ରେ, ସେମାନଙ୍କର ଅନୁଭୂତି ନିଶ୍ଚିନ୍ତ ଭାବରେ ଥିବ କେମିତି କଣ୍ଡକ୍ଟର ମାନେ ବା ହେଲ୍ପର ମାନେ ମିଛ କଥା କହି ଗାଡ଼ି ଭିତରକୁ ପୂରେଇ ଦିଅନ୍ତି ଏବଂ ଗାଡ଼ି ଚାଲିଲା ପରେ କହନ୍ତି ଆଗରେ ସିଟ୍ ଦିଆଯିବ। ଏ ଅନୁଭୂତି ପ୍ରାୟ ସମସ୍ତଙ୍କର ଥିବ। ଏ ବିଷୟରେ ମୁଁ ଅଧିକ କହି ସମୟ ନଷ୍ଟ କରିବାକୁ ଚାହୁଁନି। ତେବେ ଗୋଲିଆ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ସବୁ ବୃଦ୍ଧ ଅଛନ୍ତି, ଯେଉଁମାନେ ସବୁ ଭିନ୍ନକ୍ଷମ ଅଛନ୍ତି, ତାଙ୍କ ପ୍ରତି ଆଟଲିଷ୍ଟ ଟିକେ ସମ୍ମାନ ରଖନ୍ତୁ, ତାଙ୍କ ପାଇଁ ସିଟ୍ଟି ଆରେଞ୍ଜ କରିଦିଅନ୍ତୁ। ବା ଯେଉଁମାନେ ସବୁ ମହିଳା ଅଛନ୍ତି, କୌଣସି ରୋଗୀ ଅଛନ୍ତି, ତାଙ୍କ ପାଇଁ ସିଟ୍ଟି ଆଟଲିଷ୍ଟ ଆରେଞ୍ଜ କରନ୍ତୁ, ପଇସା ନିଅନ୍ତୁ। ତେବେ ବନ୍ଧୁ, ସମୟ ହେଇଯାଇଛି, ଆଜିର ଏପିସୋଡ଼କୁ ଏଇଠି କରିବାକୁ ପଡ଼େ ୱାଇଣ୍ଡ ଅପ୍। ଆଉ ସମୟ ନାହିଁ ଆମ ପାଖରେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ। କିନ୍ତୁ ହଁ, କଥା ଦେଉଛି, ଆସନ୍ତା ମଙ୍ଗଳବାର ରାତି 10ଟାରେ ପୁଣି ଥରେ ଦେଖାହେବ ଆଉ କିଛି ବିକଳିଆ ଖବର ସହ ବିକଳ ଟିଭିର ଖାସ୍ ପେଶକଶ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ସହ ପ୍ରାୟୋଜକ।
ଅଜନ୍ତା ସୁଜ୍, ପାଦର କଥା ଶୁଣନ୍ତୁ।